କେତେ ସୁରକ୍ଷିତ ଯାତ୍ରୀବାହୀ ବସ୍? ପଲ୍ୟୁସନ ନାହିଁ କି ବୀମା ନାହିଁ, ବିନା ନମ୍ବର ପ୍ଲେଟ୍ରେ ଚାଲିଛି ଗାଡ଼ି। ଗଜପତି ଜିଲ୍ଲା ସଦର ମହକୁମାଠାରୁ 91ଟି ବସ୍ ଚାଲୁଥିବା କାଗଜପତ୍ରରେ ଉଲ୍ଲେଖ ରହିଛି। ହେଲେ ପ୍ରକୃତରେ 60ଟିରୁ 70ଟି ବସ୍ ଚାଲୁଥିବା ଅଭିଯୋଗ ହୋଇଛି। ବସ୍ରେ କୌଣସି ପ୍ରକାର ସୁବିଧା ନାହିଁ। ବର୍ଷାଦିନେ ବସ୍ଗୁଡ଼ିକରୁ ପାଣି ଗଳୁଛି। ଅବସ୍ଥା ଏପରି ଯେ ପାରଳାଖେମୁଣ୍ଡିରୁ ମୋହନା ଯିବା ସମୟରେ ବସ୍ଗୁଡ଼ିକ ଘାଟି ଚଢ଼ିପାରୁନାହିଁ। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
20 ବର୍ଷ ହେଲା, 25 ବର୍ଷ ହେଲା ଗାଡ଼ି ଗୁଡାକ ଚାଲିଛି। ସେ ଗାଡ଼ି ଗୁଡାକୁ ପୁଣି ଡବଲ ଟ୍ୟାକ୍ସ କରିକିରି ଗାଡ଼ି ବୁଲଉଛନ୍ତି। ପରମିଶନ ମଧ୍ୟ ସରକାର 2 ଦିନ ତଳେ ମୁଁ ଦେଖିବାକୁ ପାଇଥିଲି ଦେଇଛନ୍ତି, କିନ୍ତୁ ତାହା ଯୋଗ୍ୟ ନୁହେଁ। କାରଣ ଆମର ବହୁତ ଘାଟି ସେକ୍ସନ ଯେହେତୁ ଗାଡ଼ି ଗୁଡାକ ଭଲ ଗାଡ଼ି ପଡ଼ିବା ଦରକାର।
ଆଜ୍ଞା, ଆମର ତ ତେତିଶକୁ ପାରଳାଖେମୁଣ୍ଡି 55 କିଲୋମିଟର ଅଛି। ତେଣୁକରି ବଡ଼ ଅସୁବିଧା ହେଉଛି, ଅପ୍ ଡାଉନ୍ ହେବାଟା ବଡ଼ ଅସୁବିଧା। ତେଣୁକରି ଭଲ ଗୋଟେ ଗାଡ଼ି ସରକାର ଗୋଟେ ଯୋଜନା ଦେଲେ କଲେ ଆମର ଅସୁବିଧା ହେବ ଆଉ।
ପାରଳାଖେମୁଣ୍ଡି ସଦର ମହକୁମାଠାରୁ ଯାତାୟାତ କରୁଥିବା 3ଟି ବସ୍ରେ କାହାର ପଲ୍ୟୁସନ ନାହିଁ ତ କାହାର ବୀମା ନାହିଁ, ଆଉ କାହାର ନମ୍ବର ପ୍ଲେଟ୍ ବି ନାହିଁ। ଏପରି ଅବସ୍ଥାରେ ଚାଲିବା ପରେ ବି ପରିବହନ ଅଧିକାରୀ କେମିତି ବସ୍ଗୁଡ଼ିକୁ ଫିଟନେସ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ସେପଟେ ଆରଟିଓ କହୁଛନ୍ତି ବସ୍ଗୁଡ଼ିକର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ଫିଟନେସ୍ ଦିଆଯାଉଛି।
ଏଠି ଯେତେକ ବସ୍ ଅଛି 20 ବର୍ଷ ଉପରେ, 15ରୁ 20 ବର୍ଷ ପରେ ସେ ଗାଡ଼ି ଆଗରେ କୌଣସି ପ୍ରକାର ଫେସିଲିଟି ନାହିଁ। କୋଉ ଗାଡ଼ିରେ ଇନ୍ସୁରାନ୍ସ ଅଛି ତ କୋଉ ନାହିଁ, ତ କୋଉ ଗାଡ଼ିରେ ପରମିଟ୍ ନାହିଁ, କୋଉ ଗାଡ଼ିରେ ପରମିଟ୍ ନାହିଁ ତ ଫିଟନେସ୍ ନାହିଁ।
ଫିଟନେସ୍ ପୁରା ନିୟମ ହିସାବରେ, ଯେଉଁ ନିୟମଟା ଅଛି ସେଇ ନିୟମ ହିସାବରେ MVI fitness ଦେଉଛନ୍ତି ଏବଂ ଯାହାର କିଛି କିଛି ପ୍ରୋବ୍ଲେମ୍ ଥିବ, ଲେଖୁନା ରହୁଛି।
ତେବେ ବସ୍ ମାଲିକ ଓ ପରିବହନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବସ୍ ଚାଲିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରାଯାଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।